ଭୁବନେଶ୍ଵର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ନକଲି ସସ୍ କାରଖାନା ଠାବ ହୋଇଛି। ବିଭିନ୍ନ ପଚାସଢା ପରିବା ଓ ରସାୟନିକ ମିଶାଇ ତିଆରି କରାଯାଉଥିଲା ସସ୍। ଟମାଟୋ, ଚିଲି ଓ ସୋୟା ସସ୍ ଆଦି ତିଆରି କରାଯାଉଥିଲା। ବିଭିନ୍ନ ବ୍ରାଣ୍ଡର ସସ୍ ଏଠାରେ ତିଆରି ହେଉଥିଲା। ସସ୍ ବୋତଲରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ମୋହର ଲଗାଇ ବିକ୍ରି କରାଯାଉଥିବା ଜଣାଯାଇଛି। ନକଲି ଓ ଭେଜାଲ ସସ୍ କାରଖାନାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ମଧ୍ୟ ଜବତ କରିଛି ପୋଲିସ। କାରଖାନା ମାଲିକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଭୁବନେଶ୍ଵର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ନକଲି ସସ୍ କାରଖାନା ଠାବ ହୋଇଛି। ବିଭିନ୍ନ ପଚାସଢା ପରିବା ଓ ରସାୟନିକ ମିଶାଇ ତିଆରି କରାଯାଉଥିଲା ଏହି ସସ୍। ଟମାଟୋ, ଚିଲି ଓ ସୋୟା ସସ୍ ଆଦି ତିଆରି କରାଯାଉଥିଲା। ବିଭିନ୍ନ ବ୍ରାଣ୍ଡର ସସ୍ ଏଠାରେ ତିଆରି ହେଉଥିଲା। ସସ୍ ବୋତଲରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ମୋହର ଲଗାଇ ବିକ୍ରି କରାଯାଉଥିବା ଜଣାପଡ଼ିଛି। ନକଲି ଓ ଭେଜାଲ ସସ୍ କାରଖାନାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ମଧ୍ୟ ଜବତ କରିଛି ପୋଲିସ।